ଆନନ୍ଦପୁର ଡକାୟତି ମାମଲାରେ ଆନନ୍ଦପୁର ଉପଖଣ୍ଡ ଆରକ୍ଷୀ ଅଧିକାରୀ ପ୍ରସାଦ ବେହେରା ପ୍ରେସମିଟ୍ ମାଧ୍ୟମରେ ଫକୀରପୁର ଚୋରି ଘଟଣାର ପର୍ଦ୍ଦାଫାଶ କରିଛନ୍ତି। 25/3/2025ରେ ପୁଷ୍ପାବତୀ ନାଥ ସ୍ୱାମୀ ପ୍ରଫୁଲ୍ଲ ନାଥ ରାତ୍ର 9 ଘଟିକାରେ ଆନନ୍ଦପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ କି ଦିନ 2ଟା ବେଳେ କିଛି ଅଜଣା ବ୍ୟକ୍ତି ଚାରିଜଣ ଆସି ତାଙ୍କ ସ୍ୱାମୀଙ୍କ ବିଷୟରେ ପଚାରୁଥିବା ସମୟରେ ହଠାତ୍ ଜଣେ ବାହାରେ ରହିଥିଲେ ଏବଂ ଅନ୍ୟ ତିନି ଜଣ ମୁଖା ପିନ୍ଧି ତାଙ୍କ ଘର ଭିତରକୁ ପଶି ବନ୍ଧୁକ ଦେଖାଇ ଆଲମିରା ଭାଙ୍ଗି ସବୁ ସୁନା ଗହଣା ନେଇଯାଇଥିଲେ ବୋଲି ରିପୋର୍ଟ କରିଥିଲେ। ଏ ସମ୍ପର୍କରେ ଆନନ୍ଦପୁର ଥାନା କେସ୍ ନମ୍ବର 83 ଅଣ୍ଡର ସେକ୍ସନ 25/3/2025 ରବରି ଦଫାରେ ତଦନ୍ତ କରି କେସ୍ ଚାଲିଥିଲା। ତଦନ୍ତ ସମୟରେ କେନ୍ଦୁଝରରୁ ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ଏକ ଟିମ୍ ଗଠନ କରାଯାଇଥିଲା। ପୋଲିସ ଜାଣିବାକୁ ପାଇଲା ଯେ ଏମିତି କୌଣସି ଘଟଣା ଘଟିନାହିଁ। ଅଭିଯୋଗକାରିଣୀଙ୍କ ପୁଅ ରାଜେନ୍ଦ୍ରନାଥ ତାର 10ରୁ 12 ଦିନ ପୂର୍ବରୁ ସମସ୍ତ ସୁନା ଗହଣା ଚୋରି କରି ସେ ଅନଲାଇନ୍ ଗେମ୍ ଖେଳିଦେଇଛି। ଏତଲାକାରୀ ପୁଷ୍ପାବତୀ ନାଥ ଯେତେବେଳେ ପୁଅର ଏସବୁ କାଣ୍ଡ ଜାଣିଲେ, ସେ ନିଜ ପୁଅକୁ ବାପାଙ୍କ ପାଖରୁ ବଞ୍ଚାଇବାକୁ ଯାଇ ସେ ଏମିତି ଏକ ମିଥ୍ୟା କେସ୍ ଗୋଟେ ଆନନ୍ଦପୁର ଥାନାରେ ରୁଜୁ କରିଥିଲେ। ଏ ସମସ୍ତ କଥା ନିଜେ ଅଭିଯୋଗକାରୀ ଏବଂ ଅଭିଯୁକ୍ତ ରାଜେନ୍ଦ୍ର ନାଥ ମାନିଥିଲେ। ଅଭିଯୁକ୍ତ ରାଜେନ୍ଦ୍ର ନାଥକୁ ପୋଲିସ ଗିରଫ କରିଛି ଏବଂ ଚୋରି କରିଥିବା ସୁନା ଗହଣାକୁ ନେଇ ଯାହାକୁ ଦେଇଥିଲେ, ତାଙ୍କଠୁ ପୋଲିସ ଉକ୍ତ ଗହଣାକୁ ଜବତ କରିଥିଲେ ଏବଂ ଅଭିଯୁକ୍ତ କୋର୍ଟ ଚାଲାଣ କରିଛନ୍ତି।
ତ 25/3/2025 ତାରିଖରେ ଫକୀରପୁରରେ ପୁଷ୍ପାବତୀ ନାଥ ସ୍ୱାମୀ ପ୍ରଫୁଲ୍ଲ ନାଥ ସନ୍ଧ୍ୟାବେଳେ ରାତି 9ଟା ବେଳେ ଆସି ରିପୋର୍ଟ କରିଥିଲେ ଯେ ଦିନ 2ଟା ସମୟରେ ତାଙ୍କ ଘରକୁ ଚାରିଜଣ ଆସିକି ଅଜଣା ବ୍ୟକ୍ତି ତାଙ୍କ ସ୍ୱାମୀଙ୍କ ବିଷୟରେ ପଚାରିଥିଲେ ଏବଂ ହଠାତ୍ ଜଣେ ବାହାରେ ରହିଲା, ତିନି ଜଣ ମୁଖା ପିନ୍ଧି ତାଙ୍କ ଘର ଭିତରେ ପଶି ବନ୍ଧୁକ ଦେଖାଇ ତାଙ୍କୁ ଭୟଭୀତ କରାଇକି ଗଡରେଜରୁ ସବୁ ସୁନା ଗହଣା ନେଇଯାଇଥିଲେ ବୋଲି କହି ରିପୋର୍ଟ କରିଥିଲେ। ଏହି ସଂକ୍ରାନ୍ତ ଆନନ୍ଦପୁର ଥାନା କେସ୍ ନମ୍ବର 83 ଡେଟ୍ 25/3/25 ଆଉ ରବରି ଦଫାରେ ଗୋଟେ କେସ୍ କରିକି ତଦନ୍ତ ଚାଲିଥିଲା। ତଦନ୍ତ ସମୟରେ ଏସ୍ପି କେଉଁଝରଙ୍କ ନିର୍ଦ୍ଦେଶ କ୍ରମେ ବିଭିନ୍ନ ଟିମ୍ ଗଠନ ହେଇକି କେସ୍ର ତଦନ୍ତ ସମୟରେ ଆମେ ଜାଣିବାକୁ ପାଇଲୁ ଯେ ସେମିତି କୌଣସି ଘଟଣା ଘଟିନି। ଅଭିଯୋଗକାରୀଙ୍କ ପୁଅ ରାଜେନ୍ଦ୍ର ନାଥ ତାର 10-12 ଦିନ ପୂର୍ବରୁ ସେ ସମସ୍ତ ସୁନା ଗହଣାକୁ ଚୋରି କରି ନେଇ ସେ ଅନଲାଇନ୍ ଗେମ୍ ଖେଳି ଦେଇଛି ଏବଂ ଯେତେବେଳେ କମ୍ପ୍ଲେନାଣ୍ଟ ପୁଷ୍ପାବତୀ ନାଥ ଜାଣିଲେ ପୁଅର ଏସବୁ କାଣ୍ଡ, ସିଏ ତାଙ୍କ ବାପାଙ୍କୁ ରାଗରୁ ପୁଅକୁ ବଞ୍ଚାଇବାକୁ ଯାଇ ସେ ନିଜେ ଏଇଭଳିଆ ଗୋଟେ ପ୍ଲାନିଂ କରିକି ମିଥ୍ୟା କେସ୍ ଗୋଟେ ଆନନ୍ଦପୁର ଥାନାରେ ରୁଜୁ କରିଥିଲେ ଏବଂ ସମସ୍ତ କଥା ଅଭିଯୋଗକାରୀ ଏବଂ ଅଭିଯୁକ୍ତ ରାଜେନ୍ଦ୍ର ନାଥ ମଧ୍ୟ କନଫେସ୍ କରିଛନ୍ତି। ଏହି ସଂକ୍ରାନ୍ତୀୟ ସେ ଯେଉଁ ନେଇକରି ଚୋରା ସୁନା ଅଳଙ୍କାର ସବୁ ଯେଉଁଠି ଦେଇଥିଲେ, ତାକୁ ମଧ୍ୟ ପୁଲିସ ଜବତ କରିଛି ଏବଂ ଏଥିରେ ସମ୍ପୃକ୍ତ ଥିବା ଅଭିଯୁକ୍ତ ରାଜେନ୍ଦ୍ର ନାଥ, ଯିଏକି ଅଭିଯୋଗକାରୀଙ୍କ ପୁଅ ଅଟେ, ତାକୁ ପୁଲିସ ଗିରଫ କରିଛି ଏବଂ ତାକୁ କୋର୍ଟ ଚାଲାଣ କରାଯିବ।
ଆନନ୍ଦପୁରରୁ ବିନୋଦ ଖଣ୍ଡାଙ୍କ ରିପୋର୍ଟ, ନିରପେକ୍ଷ।